ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ତୃତୀୟ ପର୍ଯ୍ୟାୟର ମତଦାନ। ସକାଳ 7ଟାରୁ ନାଇଁ ନଥିବା ଭିଡ଼ ଲାଗି ରହିଲାଣି ବୁଥ୍ ଗୁଡ଼ିକରେ। ଯେହେତୁ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ନିଜର କାମ ଧନ୍ଦା ଅଛି, ତାକୁ ନେଇକି ଲୋକମାନେ କିପରି ଶୀଘ୍ର ଭୋଟ ଦେଇକି ଗଲେ କାମ ଧନ୍ଦା କରିବେ। ଆଜି କ'ଣ କେମିତି ଆପଣ ପ୍ରାର୍ଥୀ ଚୟନ କରୁଛନ୍ତି, କ'ଣ ଚିନ୍ତା କରିକି ଆସିଛନ୍ତି, କ'ଣ ଆପଣଙ୍କ ଆଶା ଅଛି?
ଦେଖନ୍ତୁ ସାର୍, ଯେଉଁ ଭୋଟଟା ହେଉଛି, ଆମେ ଏଭଳି ଗୋଟେ ଲୋକ ଚୁନିବା କଥା ଯିଏକି ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରିବ। ମୁଖ୍ୟ ମୁଦ୍ଦା ହେଲା ଏଇଟା। ଜଳର ଅଭାବୀକରଣ ଅଛି। ଦେଖନ୍ତୁ, ଚାଷୀ ଲୋକମାନେ ଉପଯୁକ୍ତ ପଇସା ପତ୍ର ପାଉନାହାନ୍ତି, ତାକୁ ବି ଟିକେ ଦୃଷ୍ଟି ଦେବ। ନଳକୂପ ବହୁତ ଅସୁବିଧା ଅଛି, ସେଟାକୁ ସାଜିବ। ଗରିବ ଦୁଃଖୀମାନେ ଭତ୍ତା ପାଉନାହାନ୍ତି, ବୁଢ଼ାବୁଢ଼ୀମାନେ ଏପର୍ଯ୍ୟନ୍ତ କୌଣସି କିସମର ସୁବିଧା ପାଉନାହାନ୍ତି।
ନିହାତି ପକ୍ଷରେ ଯିଏ ଗ୍ରାମାଞ୍ଚଳ ଯୋଉ ଅସୁବିଧା ଅଛି ତାକୁ ପହଞ୍ଚ। ଭାଇ, କ'ଣ କହିବେ? ଯେହେତୁ ଆପଣ ଜଣେ ଯୁବ ଭୋଟର, ବାରମ୍ବାର ଭୋଟ ଦେଇଥିବେ, କ'ଣ ଆଶା ଅଛି ଏଥର?
ଆଶା ତ ଅଛି କି ଆମ କିଛି କାମ ହେବ ବୋଲିକିରି, ସେ ଉନ୍ନତି ହେବ ଆଉ ଦେଶ ପାଇଁ କିଛି ରାସ୍ତାଘାଟ ଭଲ ହେବ। ଆଉ ଟିକେ ଶୌଚାଳୟ ଫୌଚାଳୟ ନାହିଁ, ଅସୁବିଧା ଅଛି। ଶୌଚାଳୟ ପାଇଁ ଆମର ଛକରେ ଟିକେ ଅସୁବିଧା ଅଛି, ସେଇଟା ହେବ। ଆଉ କାମ।
ବିକାଶ ମୁଖ୍ୟ ମୁଦ୍ଦା ହଉଛି ଏ ଅଞ୍ଚଳର ବିକାଶ କିପରି ହେବ। ଭାଇ, କ'ଣ କହିବେ? ଆପଣ ସବୁଥର ଭୋଟ ଦେଇଥିବେ, ଆଗ ଥର ବି ଦେଇଥିବେ ଭୋଟ, କିନ୍ତୁ ବିକାଶ ହେଇପାରିଲାନି। ଯୋଉ କୋଉଠି ନା କୋଉଠି ଆପଣଙ୍କ ମନରେ ଗୋଟେ କ୍ଷୋଭ ଥିବ। ଆଜି କ'ଣ ଚିନ୍ତା କରୁଛନ୍ତି, କୋଉ ଟାଇପର ପ୍ରାର୍ଥୀ ଚୟନ କରିବେ, କ'ଣ ଆଶା କରୁଛନ୍ତି ସେ ପ୍ରାର୍ଥୀଙ୍କ ଠାରୁ?
ଆମେ ଯେଉଁ ଚଏସ୍ ମାନେ କରିଛୁ, ଆମ ଯାହାକୁ ବି ଦେବୁ, ଆମେ ଭାବୁଛୁ ଯେ ସେ ଆମ ପାଇଁ କିଛି କରିବ। ଆମେ ଚାହୁଁଛୁ ଯେ ଦେଶର ବି ଉନ୍ନତି ହଉ, ପଞ୍ଚାୟତର ବି ଉନ୍ନତି ହଉ, ଆଉ ଯେଉଁମାନେ ଶୌଚାଳୟ ଆସିଛି ସମସ୍ତଙ୍କ ଘରେ ଘରେ ହଉ।
ନିହାତି ପକ୍ଷ ଯୋଉ ସରକାରୀ ଯୋଜନା ଅଛି ଏଠି ପହଞ୍ଚି ପାରୁନାହିଁ ବୋଲି ଗୋଟେ ଅଭିଯୋଗ ହେଉଛି, ତାହା ଯିଏ ପହଞ୍ଚେଇ ପାରିବ ସେଇଭଳି ପ୍ରାର୍ଥୀକୁ ଭୋଟ ଦେବେ। କ'ଣ କହିବେ ଆଜ୍ଞା? ବିଭିନ୍ନ ସମସ୍ୟା ଅଛି ଏ ଅଞ୍ଚଳରେ, ଦୀର୍ଘ ଦିନରୁ ଲାଗି ରହିଛି, ସେସବୁ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରେ। ଏଥର କ'ଣ ଆପଣ ଆଶା କରୁଛନ୍ତି?
ମୁଖ୍ୟ ହେଲା ଆଜ୍ଞା ଲୋକଙ୍କର ସଚେତନତା। ଲୋକ ନିଜେ ଯଦି ସଚେତନତା ହେବେ, ନିଜେ ଚାହିଁଲେ ଭଲ ଲୋକଟେ ଆଣିକିରି ପଞ୍ଚାୟତ ନିର୍ବାଚନରେ ନିଜେ ଜିତେଇକିରି ନିଜର ଅଞ୍ଚଳର ଡେଭଲପମେଣ୍ଟ କାମ କରିପାରିବେ। କିନ୍ତୁ ସେ ଜିନିଷ ହେଇପାରୁନାହିଁ, ଲୋକମାନଙ୍କର ସେତିକି ଆଗ୍ରହ ନାହିଁ, ଲୋକମାନଙ୍କର ସେ କାମ ମାନେ ହେଇପାରୁନାହିଁ, ସେଥିର୍ଲାଗି ବୋଲି ଲୋକମାନଙ୍କର ଇଏ ହେଇଯାଉଛି ଆଉ।
ନିହାତି ପକ୍ଷ ଭୋଟରଙ୍କ ସଚେତନା ହିଁ ଗୋଟେ ପ୍ରାର୍ଥୀ ଚୟନ କରିବ, ଯୋଉ ପ୍ରାର୍ଥୀ କି ଏ ଅଞ୍ଚଳ ବିକାଶ କରିବ, ଏ ଅଞ୍ଚଳ ଉନ୍ନତି କରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍। ଗଣତନ୍ତ୍ର ଏହି ମହାନ ଉତ୍ସବରେ ସାମିଲ ହୋଇଛନ୍ତି ଗ୍ରାମବାସୀ, ନିଜର ମତଦାନ ଦଉଛନ୍ତି ଆଉ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମ ସହିତ ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଶା କରିକି ଆସିଛନ୍ତି, କୋଉ ଟାଇପର ପ୍ରାର୍ଥୀ ଏଥର ଦେବେ?
ଆମେ ଭାବୁଛୁ ଏଥର ଯୋଉ ଯିଏ ଜିତିବ ଏ ଏରିଆ ପାଇଁ କିଛି କରିବ ବୋଲି। ଦେଖାଯାଉ ଆଗକୁ କ'ଣ ହଉଛି ଇଲେକ୍ସନ ସରିଲା ପରେ।
ଗତ ବର୍ଷ ବି ଆପଣ ଆଶା କରିକି ଭୋଟ ଦେଇଥିବେ, ତ ଗତ ବର୍ଷ
ଗତ ବର୍ଷ କିଛି କାମ ହେଇନି। ଗତ ବର୍ଷ ଯାହା ଦେଖାଯାଇଥିଲା କିଛି ହେଇନି।
ଏଥର ଏଥର ବିକାଶ ହବ?
ଏରିଆ ପାଇଁ କିଛି ହେଇନି। ଏଥର ହେବା ବୋଲି ଚେଷ୍ଟା କରୁଛୁ, ଆଶା କରାଯାଉଛି, ଦେଖାଯାଉଛି କ'ଣ ହେବା ବୋଲି।
ନିହାତି କୋଉଠି ନା କୋଉଠି ସରକାରୀ ଯୋଜନା ପହଞ୍ଚି ପାରୁନି ଏ ଅଞ୍ଚଳକୁ। ମ୍ୟାଡାମ, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କୋଉ ଟାଇପର ପ୍ରାର୍ଥୀ ଚୟନ କରିବେ? ଆପଣଙ୍କ ଯୋଉ ଅସୁବିଧା ଲାଗି ରହୁଛି ଗ୍ରାମାଞ୍ଚଳରେ, ତାହା ଦୂର ହବ କି?
ଏଇଟା ତ ଚେଷ୍ଟା କରାହଉଛି ହେବ ବୋଲିକିରି। ଦେଖ ଫେର ନେକ୍ସଟ କ'ଣ ହେଇପାରିବ ଯେ ସବେ ତ ଆଶା କରିକି ଦିଆହଉଛି ନେକ୍ସଟ କ୍ୟାଣ୍ଡିଡେଟକୁ କିଏ ଭଲ ହେବ ବୋଲିକିରି। ଯେତେ କହିବା କଥା ଏତେ ହଉନାହାନ୍ତି। ଭୋଟ ଦେବା ପାଇଁ ଆସୁଛନ୍ତି କ୍ୟାଣ୍ଡିଡେଟ ମାନେ, ଏ କାମ କରିବୁ, ସେ କାମ କରିବୁ ବୋଲିକିରି। ସେଟା କରିକି ଦେଖେଇଲେ ହେବ। ଗୋଶାଲା ଉନ୍ନତି କେମିତି ହେବ ବୋଲିକି ଆମେ ଚାହୁଁଛୁ।
ମ୍ୟାଡାମ, ଯେତେବେଳେ ନିର୍ବାଚନ ଆସେ ଗାଁ ଗାଁ ଭୋଜି ଚାଲେ, ଗାଁ ବିଭିନ୍ନ ଜିନିଷ ଦିଆଯାଏ ବୋଲି ଗୋଟେ ଅଭିଯୋଗ ଆସେ, ସେଇଭଳି ଜିନିଷରେ ଆପଣମାନେ ପ୍ରଭାବିତ ହଉଛନ୍ତି କି?
ନାଇଁ, ଆମେ ସେ ବିଷୟରେ କେବେ ଇଣ୍ଟରେଷ୍ଟ ନାହିଁ, କେବେ ନାହିଁ। ସେମିତି କି ଆମେ ଭୋଜି କୋଉ ଇଣ୍ଟରେଷ୍ଟ ନେଉନାହାନ୍ତି। କେମିତି ଗାଁରେ ବିକାଶ ହେବ ବୋଲିକି ସେଟା ଆମେ ଚେଷ୍ଟା ହଉଛି। ସେ ଭୋଜି ହେବ କ'ଣ ହେବ ସେଟା ଆମେ କିଛି ମତଲବ ନାହିଁ।
ନିହାତି ପକ୍ଷେ ଯୋଉ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ଭୋଟରକୁ ପ୍ରଭାବିତ କରିବା ପାଇଁ ଯୋଉ ଭୋଜିର ଆୟୋଜନ କରାଯାଏ, ଯୋଉ ଉପହାର ଦିଆଯାଏ, ସେଥିପ୍ରତି ମଧ୍ୟ ଗାଁ ଲୋକେ ଏ ବର୍ଷ ବିମୁଖ ହେଇଛନ୍ତି ଏଇ ନିର୍ବାଚନରେ, ଆଉ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଆଉ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚିତ କରିବେ ବୋଲି ଆଶା ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।